ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଯେତେବେଳେ ଆମେ ଜନ୍ମ ହୁଅନ୍ତି, ସେବେଠୁ ଏହି ନମ୍ବର, ଏଇ ଯେଉଁ ଅଙ୍କ ଆମ ଆଖପାଖରେ ହିଁ ଥାଆନ୍ତି। ଫର୍ ଆନ୍ ଏକ୍ଜାମ୍ପଲ୍, ଯେତେବେଳେ ଆମେ ଜନ୍ମ ହୁଅନ୍ତି, ପର୍ଟିକୁଲାରଲି ଇୟର୍, ମନ୍ଥ, ଡେଟ୍ ଥାଏ। ନିଜ ଡେଟ୍ ଅଫ୍ ବାର୍ଥକୁ ଲେଖିକି ଦେଖନ୍ତୁ, କେତେ ପ୍ରକାର ଅଙ୍କ ଆପଣଙ୍କ ନଜରରେ ଆସିବ। ଯଦି ଆମେ ନମ୍ବର କଥା କହିବା, ନମ୍ବର କେତେ ହୋଇଥାଏ? 1ରୁ ନେଇ 9 ପର୍ଯ୍ୟନ୍ତ। କାହିଁକି 9 ପରେ 10 ଆସିଲେ, 10 ଆସିଲେ 10ର ଟୋଟାଲ୍ କରି ନିଅନ୍ତି, ପୁଣି 1 ନମ୍ବର ଆସିଯିବ। 11କୁ ଟୋଟାଲ୍ କଲେ 2 ଆସିଯିବ, 12 ଟୋଟାଲ୍ କଲେ 3 ମିଳିବ। ଅର୍ଥାତ୍ ଯେତେବେଳେ ଆଗକୁ ଆଗ ବଢ଼ି ଚାଲିବେ, ମଲ୍ଟିପୁଲ୍ ଡିଜିଟ୍କୁ ନମ୍ବରକୁ ନେଇ ସିଙ୍ଗଲ୍ ଡିଜିଟ୍ରେ ପରିଣତ କରିବାକୁ ପଡ଼ିବ। ନମ୍ବର ଆସିବ 1ରୁ 9 ପର୍ଯ୍ୟନ୍ତ। ଯଦି ନମ୍ବର କଥା କହିବା 1ରୁ 9 ପର୍ଯ୍ୟନ୍ତ, ତେବେ ଆପଣମାନେ ମଧ୍ୟ ଏହା କେବେ ନା କେବେ ଶୁଣିଥିବେ, ଯେଉଁ ପ୍ଲାନେଟ୍ସ ଅଛନ୍ତି ସେ ମଧ୍ୟ 1ରୁ 9 ପର୍ଯ୍ୟନ୍ତ। ଏବେ ଜାଣିବା କେଉଁ ପ୍ଲାନେଟ୍ କେଉଁ ନମ୍ବରକୁ ଡିନୋଟ୍ କରିଥାଏ। ସର୍ବପ୍ରଥମେ କଥା ହେବା ନମ୍ବର 1ର। 1 ନମ୍ବର ହେଉଛି ସନ୍, ଅର୍ଥାତ୍ ସୂର୍ଯ୍ୟଙ୍କର। ନମ୍ବର 2 ହେଉଛି ଚନ୍ଦ୍ରମା, ଅର୍ଥାତ୍ ମୁନ୍। ନମ୍ବର 3 ହେଉଛି ଜୁପିଟର, ଅର୍ଥାତ୍ ବୃହସ୍ପତି। ନମ୍ବର 4 ହେଉଛି ରାହୁ। ନମ୍ବର 5 ହେଉଛି ମର୍କ୍ୟୁରୀ, ଅର୍ଥାତ୍ ବୁଧ। ନମ୍ବର 6 ହେଉଛି ଭେନସ୍, ଅର୍ଥାତ୍ ଶୁକ୍ର। ନମ୍ବର 7 ହେଉଛି କେତୁ। ନମ୍ବର 8 ହେଉଛି ସ୍ୟାଟର୍ନ, ଅର୍ଥାତ୍ ଶନି। ନମ୍ବର 9 ହେଉଛି ମାର୍ସ, ଅର୍ଥାତ୍ ମଙ୍ଗଳ। ଏବେ ଆଗକୁ ଜାଣିବା ଏହାର ଇମ୍ପୋର୍ଟାନ୍ସ ବିଷୟରେ। ସର୍ବପ୍ରଥମେ ଆପଣ ଏକ କାମ କରନ୍ତୁ, ଛୋଟ କାଗଜ ନିଅନ୍ତୁ, ସେଥିରେ ଡେଟ୍ ଅଫ୍ ବାର୍ଥ ନିଜର କିମ୍ବା ନିଜ ଭାଇ ଭଉଣୀ, ସାଙ୍ଗସାଥି କାହାର ବି ନମ୍ବର ଲେଖିଦିଅନ୍ତୁ। ଯେମିତି ପ୍ରଥମେ ଡେଟ୍, ତାପରେ ମନ୍ଥ, ତାପରେ ଇୟର୍ ରହିବ। ଆଜି ଆମେ କଥା ହେବା ପ୍ରଥମ ଅଙ୍କ ବିଷୟରେ, ଯାହା ଆପଣଙ୍କର ଡେଟ୍ ଅଫ୍ ବାର୍ଥର ଡେଟ୍ ବିଷୟରେ। ସର୍ବପ୍ରଥମେ କେଉଁ ନମ୍ବର ଆସୁଛି? 1। 1 ନମ୍ବର, ଅର୍ଥାତ୍ ଯେଉଁ ଲୋକ ଯେକୌଣସି ମାସର 1 ତାରିଖରେ, 10 ତାରିଖରେ, 19 ତାରିଖରେ କିମ୍ବା 28 ତାରିଖରେ ଜନ୍ମ ହୋଇଥାନ୍ତି, ସେମାନେ ସୂର୍ଯ୍ୟଙ୍କ ନମ୍ବର ସହ ଯୋଡ଼ି ହୋଇଥାନ୍ତି। ଏହି ପ୍ରଥମ ନମ୍ବରକୁ କୁହାଯାଏ ସାଇକିକ୍ ନମ୍ବର। ଏହାକୁ କିଛି ନ୍ୟୁମରୋଲୋଜିଷ୍ଟ ଡ୍ରାଇଭର ନମ୍ବର ବି କହନ୍ତି। କାହାକୁ ନା ଯାହା ଆପଣଙ୍କର ଡେଟ୍। ତାହେଲେ ଆଜି ଆମେ ଡ୍ରାଇଭର ନମ୍ବର ବିଷୟରେ ପ୍ରଥମେ ଆରମ୍ଭ କରିବା 1 ଠାରୁ। ଯେଉଁ ଲୋକ ଯେକୌଣସି ମାସର 1 ତାରିଖରେ, 10 ତାରିଖରେ, 19 ତାରିଖରେ କିମ୍ବା 28 ତାରିଖରେ ଜନ୍ମ ହୋଇଥାନ୍ତି, ଏମାନଙ୍କ ସ୍ୱଭାବ କେମିତି, ଏମାନଙ୍କର କ୍ୟାରେକ୍ଟର କେମିତି? ମନେ ରଖନ୍ତୁ ଫ୍ରେଣ୍ଡସ୍, 1 ନମ୍ବର କାହାର? ସୂର୍ଯ୍ୟଙ୍କର। ଆମେ ସମସ୍ତେ ଜାଣିଛନ୍ତି, Sun is a king all the planets. ସୂର୍ଯ୍ୟ ସମସ୍ତ ପ୍ଲାନେଟ୍ର ରାଜା। ଯେଉଁ ଲୋକ ନମ୍ବର 1 ସହିତ ଯୋଡ଼ି ହୋଇଥାନ୍ତି, ସେମାନଙ୍କର ନେଚର ରାଜା ଭଳି। ଯଦି ରାଜା ଭଳି ନେଚର, ତାହେଲେ ଲିଡରସିପ୍ କ୍ୱାଲିଟି ତ ଥିବ। ଲିଡରସିପ୍ କ୍ୱାଲିଟି ଥିଲେ ଏ ଲୋକ ଅଥରିଟିଭ୍ ହୋଇଥାନ୍ତି। ଏମାନେ ନିଜ ସହ ଟିକେ ଇଗୋ ବି ରଖିଥାନ୍ତି। ଏମାନେ ମହତ୍ୱାକାଂକ୍ଷୀ ହୋଇଥାନ୍ତି। ଜୀବନ ମଧ୍ୟରେ ଏମାନେ ସବୁଥିରେ ଭାଗ ନେଇଥାନ୍ତି। ଏମାନେ ଲିଡ୍ କରିବାକୁ ଚାହାନ୍ତି। କାହା ଅଣ୍ଡରରେ କାମ କରିବା ଏମାନଙ୍କର ପସନ୍ଦ ନୁହେଁ। ଏମାନେ ନିଜ ବସ୍ ନିଜେ ହୋଇଥାନ୍ତି। ଯଦି ଏମାନେ ଜବ୍ କ୍ଷେତ୍ରରେ ଥାଆନ୍ତି, ବହୁତ ଜଲ୍ଦି କାହା ଅଣ୍ଡରରେ କାମ କରିବା ଏମାନଙ୍କୁ ପସନ୍ଦ ନୁହେଁ। ଏମାନଙ୍କ ସବାରି ସେହି କରିପାରିବ ଯିଏ ଏମାନଙ୍କଠୁ ଅଧିକ ସ୍କିଲଫୁଲ୍ ଓ ଅଧିକ ଇଣ୍ଟେଲିଜେଣ୍ଟ ହୋଇଥିବ। ପୁଣି ଥରେ କହିବି, 1 ନମ୍ବର ସୂର୍ଯ୍ୟଙ୍କର ନମ୍ବର। ଏମାନେ ଅଗ୍ରଗାମୀ ହୋଇଥିବେ, ମହତ୍ୱାକାଂକ୍ଷୀ ହୋଇଥିବେ, ଲିଡରସିପ୍ କ୍ୱାଲିଟି ଥିବ। They are the boss of their own. ଏମାନେ ଜୀବନରେ ଟପ୍ରେ ପହଞ୍ଚିବାକୁ ଚେଷ୍ଟା କରନ୍ତି ଏବଂ ପହଞ୍ଚି ଯାଆନ୍ତି ମଧ୍ୟ। ଯଦି ମୁଁ 1, 10, 19, 28 ବିଷୟରେ କହିବି, କ'ଣ ସମସ୍ତଙ୍କର କ୍ୟାରେକ୍ଟର ସେମ୍ କି? ହଁ, ସେମ୍। କିନ୍ତୁ ସର୍ବପ୍ରଥମେ ଯେଉଁ ନମ୍ବର 1 ନମ୍ବର, ତାହା ହେଉଛି 19, କାହିଁକି ନା ଏହା ସନ୍ ଏବଂ ମଙ୍ଗଳର କମ୍ବିନେସନ୍। ତାପରେ ଆସିବ ନମ୍ବର 1 ଏବଂ ତାପରେ ନମ୍ବର 10। ଏମାନେ ବି କ୍ୟାଟାଗୋରୀରେ ଯିବେ। 28 ହେଉଛି ସି କ୍ୟାଟାଗୋରୀ, ଯାହା ଆପଣ ଆଗକୁ ଜାଣିବେ। ଯେଉଁ ଲୋକ କୌଣସି ମାସର 19 ତାରିଖରେ ଜନ୍ମ, ଯେମିତି ମୁକେଶ ଅମ୍ବାନୀ, he is ruled by number 1 and born on the 19th of the month. ଏବେ ଦେଖନ୍ତୁ ସେ କେଉଁଠି ପହଞ୍ଚିଛନ୍ତି। He is a richest person of the Asia. Indira Gandhi number 19। ଏମିତି ବହୁତ ଏକ୍ଜାମ୍ପଲ୍ ଅଛି। ଧୀରୁଭାଇ ଅମ୍ବାନୀ ନମ୍ବର 28। ତାଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା।
ମୁକେଶ ଅମ୍ବାନୀଙ୍କୁ ବି ପରିଶ୍ରମ କରିବାକୁ ପଡ଼ିଥିଲା, କିନ୍ତୁ ତାଙ୍କ ସାମ୍ରାଜ୍ୟ କେଉଁଠୁରୁ କେଉଁଠି ଯାଇ ପହଞ୍ଚିଲାଣି। ଯେଉଁ ଲୋକ 1ରେ ଜନ୍ମ ହୋଇଥାନ୍ତି, 1 ନମ୍ବର ଯେଉଁ ଫ୍ୟାମିଲି ନମ୍ବର, 1ର ଯେଉଁମାନେ ହେଉଛନ୍ତି ଫ୍ୟାମିଲି ନମ୍ବର, ସେମାନେ ହେଲେ ନମ୍ବର 9, ନମ୍ବର 2, ନମ୍ବର 5, ନମ୍ବର 6, ନମ୍ବର 7 ଏବଂ ନମ୍ବର 3। ଏମାନଙ୍କର ଯେଉଁ ଏନିମି ନମ୍ବର ଅଛି, ତାହା ହେଉଛି ନମ୍ବର 8। ନ୍ୟୁମରୋଲୋଜିଷ୍ଟଙ୍କ ମତରେ ଏମାନେ କୌଣସି କ୍ଷେତ୍ରରେ କଳା ରଙ୍ଗର ବ୍ୟବହାର କରିବା ଉଚିତ ନୁହେଁ। କେଉଁମାନେ? ଯେଉଁମାନେ ନମ୍ବର 1କୁ ରୁଲ୍ କରନ୍ତି, ଯେମିତିକି ଯେଉଁମାନଙ୍କର ଜନ୍ମ ତାରିଖ 1, 10, 19, 28 ରହିଥାଏ। ସେମାନେ ଯେମିତି କଳା ରଙ୍ଗର ଗାଡ଼ି ହେଉ, କଳା ରଙ୍ଗର ବାଇକ୍, କଳା ରଙ୍ଗର ବସ୍ତ୍ର, କୌଣସି ଜିନିଷ ଏମାନଙ୍କର ବ୍ଲାକ୍ କଲର୍ ନ ହେବା ଉଚିତ। ଏହା ଥିଲା ଆପଣଙ୍କର ନମ୍ବର 1ର ଚର୍ଚ୍ଚା। ପର ଭିଡ଼ିଓରେ ଆମେ ନମ୍ବର 2ର ଚର୍ଚ୍ଚା କରିବା। ସେଥିପାଇଁ ଭିଡ଼ିଓକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।